ହତ୍ୟାକାଣ୍ଡର 24 ଘଣ୍ଟା ଭିତରେ ଆସାମୀଙ୍କୁ ଗିରଫ କରିବା ସହ ଜବତ ହୋଇଥିବା ଗହଣାକୁ ପରିବାର ଲୋକଙ୍କୁ ଫେରାଇଲା ପାଟପୁର ଥାନା ପୋଲିସ। ଗତ 3 ତାରିଖ ଦିନ ସଂଗୀତା ପ୍ରଧାନ ଘରୁ ସୁନା ଗହଣା ନେଇ ଫେରାର ହୋଇଯାଇଥିବା ବେଳେ 8 ତାରିଖ ଦିନ ସଙ୍ଗୀତାଙ୍କ ମୃତଦେହ ତପ୍ତପାଣି ଘାଟି ତଳୁ ପୋଲିସ ଠାବ କରିଥିଲା। ପ୍ରେମିକ ହତ୍ୟାକାରୀ ମିଥୁନ ବିଷୋୟୀକୁ ଗିରଫ କରିଥିବା ବେଳେ ହତ୍ୟା ପୂର୍ବରୁ ଆସାମୀ ପୀଡ଼ିତାଙ୍କ ଟଙ୍କା ଏବଂ ସୁନା ଗହଣା ପୋତି ଦେଇଥିଲେ। ପୋତି ଦେଇଥିବା ସୁନା ଗହଣାକୁ ଠାବ କରି ପରିବାରକୁ ହସ୍ତାନ୍ତର କରିଛି। ମା ଓ ଭଉଣୀଙ୍କ ସୁନାକୁ ପରିବାର ଲୋକଙ୍କୁ ଫେରାଇଥିବା ବେଳେ ପାଟପୁର ପୋଲିସର କାର୍ଯ୍ୟକଳାପକୁ ନେଇ ଧନ୍ୟବାଦ ଜଣାଇଥିବା ବେଳେ ଆସାମୀଙ୍କୁ ଫାଶୀଦଣ୍ଡ ଦେବା ପାଇଁ ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କ ନାଁଟା କହିଲେ?
ମୋ ନାଁ ଶିଲା ପ୍ରଧାନ।
ସଂଗୀତା ପ୍ରଧାନର କ'ଣ ହେବେ?
ମୁଁ ତାଙ୍କ ସାନ ଭଉଣୀ।
କ'ଣ ସବୁ ଘଟଣା ଘଟିଥିଲା? ଆପଣଙ୍କର ମଧ୍ୟ ସୁନା ଚୋରି ହେଇଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ସିଏ ମଧ୍ୟ ଫେରାର ଥିଲେ ବୋଲି ଅଭିଯୋଗ ହୋଇଥିଲା।
ହଁ ସାର୍।
ଆଉ ତା ମୋ ଭଉଣୀକୁ ମଧ୍ୟ କିଏ ହତ୍ୟା କରିଛି, ତପ୍ତପାଣି ତାଙ୍କୁ ମିଳିଥିଲା ଏବଂ ହତ୍ୟାକାରୀ ଧରା ପଡ଼ିଲାଣି କି? ଯେଉଁ ସୁନା ଗହଣା ଚୋରି ହେଇଥିଲା ସେଗୁଡ଼ା ସବୁ ମିଳିଲାଣି କି? କ'ଣ କହିବେ?
ହଁ ସାର୍, ସୁନା ସବୁ ମିଳିଲା, ହେଲେ ମୋ ଅପାକୁ ନ୍ୟାୟ ମିଳିନି ଏଯାଏଁ। ଆଉ ସିଏ ଆମ ଘରୁ ସୁନା ହେରା କ'ଣ ଚୋରି ହେବାକୁ କହିଲା, ଆଣ କହିଲା, ସିଏ ନେଲା ବି ମୋ ଅପା ହେବ। ସିଏ ଧରି ଯାଇକି ବାହା ହୁଅ କହିଲା, ମୋ ଅପା ବାହା ହୁଅ କହିଲା। ସେ କହିଲା, ନାଇଁ ମୁଁ ବାହା ହେବିନି ତୋତେ, ମୁଁ ବାହା ହେବାକୁ ଆଣିନି, ମାରିବାକୁ ଆଣିଛି କହିଲେ ସାର୍। ମୋ ଅପାକୁ ମାରି ଦେଇଛନ୍ତି, ମାରି ଫେରାର ହେଇଯାଇଛନ୍ତି ସୁନା ହେରା ଧରିକି। ଏବେ ସୁନା ମିଳିଯାଇଛି ସାର୍, ସୁନା ମିଳିଛି, ହେଲେ ମୋ ଅପାକୁ ନ୍ୟାୟ କିଛି ମିଳୁନି ସାର୍।
ଯିଏ ମାରିଛି ବୋଲି ଅଭିଯୋଗ ହେଉଛି, ଯିଏ ତମ ଘରୁ ତମ ଭଉଣୀକୁ ଡାକିକି ନେଇଥିଲା, ସିଏ ଏବେ ତ ଗିରଫ ହେଇକି କୋର୍ଟରେ ଅଛି ନା ଜେଲରେ ଅଛି ନା?
ହଁ ସାର୍।
ଆଉ କ'ଣ ନ୍ୟାୟ ଚାହୁଁଛନ୍ତି? ସୁନା ମଧ୍ୟ ମିଳିଲା, ପୋଲିସକୁ ଧନ୍ୟବାଦ ଦେବେ କି? ଆଉ କ'ଣ ନ୍ୟାୟ ଚାହୁଁଛନ୍ତି?
ସାର୍, ମୋ ଅପାକୁ ଯେଉଁ ହତ୍ୟା କରିଛନ୍ତି ତାଙ୍କୁ ମାନେ ତାକୁ ହେଲେ ଫାଶୀ ଦେବା ଦରକାର, ନହେଲେ।
ପୋଲିସର କାର୍ଯ୍ୟ କିଭଳି ଥିଲା? ଭଲ କରିଛି କି ଭଉଣୀ?
ହଁ ସାର୍, ଆମର ଭଲ କରିଛନ୍ତି ପୋଲିସ ସାର୍ ମାନେ, ସେଥିରେ ଆମେ ଖୁସି।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।